କାର୍ତ୍ତିକେଶ୍ୱରଙ୍କ ପୂଜା ଅନୁଷ୍ଠିତ ହେଉଛି ଏବଂ 2 ବର୍ଷ 2024 ମସିହାରେ ଆମର ଯେଉଁ ଆରମ୍ଭ ହେଇଛି, 7 ଦିନ କାଳ ଚଳିବ। 15 ତାରିଖରୁ ଆରମ୍ଭ ହେଇଛି, 21 ତାରିଖରେ ସରିବ। ଆମର 7 ଦିନ କାଳ ଏ ଯେଉଁ ଯାତ୍ରା ହୁଏ, ଏଠି ଅନେକ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ବହୁତ ଦୋକାନୀ ଆସନ୍ତି। ଏଠି ସବୁ ଜିନିଷ, ପଥରଠୁ ଆରମ୍ଭ କରି କାଠଠୁ ଆରମ୍ଭ କରି ସବୁ ଜିନିଷ, ଷ୍ଟେସନାରୀ ଯେତେ ରକମ ଜିନିଷ ଅଛି, ସବୁ ଏଠି କାରବାର ହୁଏ। ଲକ୍ଷ ଲକ୍ଷ ଟଙ୍କାର କାରବାର ଏଇ 7 ଦିନ ଭିତରେ ହୁଏ। କେବଳ ଏଇ କାରବାର ପାଇଁ ଏଠି ଗୋଟେ ATM ବି ଖୋଲା ହେଇଛି ଆଉ ପ୍ରତିଦିନ ATMରେ ବି ଟଙ୍କା ଭରା ହେଉଛି। ଏତେ କାରବାର ହେଉଛି ଆଉ ଲୋକ ଗହଳି, 4ଟାଠୁ ଲୋକ ଗହଳି ଲାଗେ ରାତି 9ଟା 10ଟା ଯାଏ। ଏପଟେ ଯିବା ଆସିବା କରି ବି ମୁସ୍କିଲ ହେଇଯାଏ। ଏ ଚାଲିଛି ଏମିତି, ଠାକୁରଙ୍କ ଦୟାରୁ ଚାଲିଛି, ସେମିତି ଚାଲୁଥାଉ ପ୍ରଭୁଙ୍କ କୃପାରୁ। ମୁଁ ଏତିକି କାମନା କରୁଛି, ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ, ଏ ଆଶା, ଅନୁଷ୍ଠାନଟି ଦୀର୍ଘଜୀବୀ ହେଉ।
ମୋ ନାଁ ହେଉଛି ପ୍ରହ୍ଲାଦ ମହାନ୍ତି। ଆମର ଏପଟରେ ବାଲିଯାତ୍ରା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଏଇଟା ଆମ ଅଞ୍ଚଳର ସବୁଠାରୁ ମାନେ ଏଇଟା ମାନେ ବଡ଼ ବାଲିଯାତ୍ରା। ଏଠାରେ ଆମର ମାନେ ସବୁ ଜିନିଷ, ସବୁ ପ୍ରକାର ଖାଇବା କତରୁ ଆରମ୍ଭ କରି କିଣିବା ପର୍ଯ୍ୟନ୍ତ ସବୁ ଜିନିଷ ଏଠାରେ ମିଳେ। ଆଉ ଆମ ମାନେ ଏ ଅଞ୍ଚଳରେ କହିଲେ ଆମର ଯେଉଁ ଫାଷ୍ଟ ତ ହେଉଛି କଟକ, ତାପରେ ପାରାଦ୍ୱୀପ, ଆଉ ସେକେଣ୍ଡ ହେଉଛି ଆମ କେନ୍ଦ୍ରାପଡ଼ାରେ। ଏଇଟା ହେଇଗଲାଣି, ଲଗାତାର ଚାଲିଛି, କେତେ ବର୍ଷ ହେଲା ଚାଲିଛି। ଆମର ଏ ମାନେ ସବୁକିଛି ଏଇଠି ମିଳୁଛି। ମାନେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଉଛି, କାର୍ତ୍ତିକେଶ୍ୱର ବି ହେଇଛନ୍ତି, ମାନେ ପୂଜା ବୋଇତ ବନ୍ଦାଣ ବି ବହୁତ ବଢ଼ିଆ ହେଲା। ବୋଇତ ବନ୍ଦାଣ ଏଇ ତଳେ ନଦୀ ଆମର ଅଛି, କରାଣ୍ଡିଆ ଲୁଣା ନଦୀ, ସେଇଠି ଆମର ବୋଇତ ବନ୍ଦାଣ ବି ହେଉଛି। ମାନେ ଚାଲିଛି, 7 ଦିନ ତକ ଚାଲିଛି।
ନାଁଟି ରାଜେନ୍ଦ୍ର ଜେନା।
ଆଜି କ'ଣ ପ୍ରୋଗ୍ରାମ ଚାଲିଛି ଏଠି?
ଆମର ଏଠି କାର୍ତ୍ତିକେଶ୍ୱର ପୂଜାକୁ 3 ଦିନ ହେଲାଣି। 2 ଦିନ, ଏକ ଦିନରେ ପୂଜା ଆରମ୍ଭ ହୋଇଥିଲା। ତାପରେ ଆମର ସକାଳେ ବୋଇତ ବନ୍ଦାଣ ପର୍ବ ଥିଲା, ରାତିରେ ଏବଂ ଭଜନ ପ୍ରୋଗ୍ରାମ ଥିଲା। ଆଜିର ପ୍ରୋଗ୍ରାମରେ ବଲାଙ୍ଗୀରରୁ ଆସିଥିବା କିଛି ସମ୍ବଲପୁରୀ ଡ୍ୟାନ୍ସ ଏବଂ ସାଂସ୍କୃତିକ ପ୍ରୋଗ୍ରାମ କରିବେ ଏବଂ ବହୁତ ଲୋକ ଏଠି, ହଜାର ହଜାର ଲୋକ ଆସନ୍ତି, ପୂଜାର ମଜା ନିଅନ୍ତି, ଖାଇବା ମଜା ନିଅନ୍ତି। ଏଠି ଆମର ମିଟିଂ ଅଛି, ଭସାଣି ଉତ୍ସବ ବି ମଧ୍ୟ ଅଛି ଆମର ଆଗକୁ ହେବାରେ କାଲି ଏବଂ ଡ୍ୟାନ୍ସ ପ୍ରୋଗ୍ରାମ ବି ରହିଛି ଆଗକୁ ବି। ଏଠି ଭଲ ମେଲୋଡ଼ି ପ୍ରୋଗ୍ରାମ, ଡ୍ୟାନ୍ସ ପ୍ରୋଗ୍ରାମ, ତା ସହିତ ବହୁତ ମଜା ନେଉଛନ୍ତି ଲୋକ ଏଠି।
ମୋ ନାଁ ହେଉଛି ଅଧ୍ରିନାଥ ଶର୍ମା। ଆମ ଘର ହେଉଛି ବଡ଼କୁଳୁ। ମୁଁ ପ୍ରତ୍ୟେକ ବର୍ଷ ଆସେ କଳପଡ଼ା, ଆଉ ଏ ବର୍ଷ ବି ଆସିଛି କଳପଡ଼ା ବୁଲିବା ପାଇଁ। ଦେଖିଲି ଏଠାରେ ବହୁତ ଦୋକାନ ହେରିକା ପଡ଼ିଛି ଆଉ ବାଲିଯାତ୍ରା ଯେମିତି ଧୁମଧାମରେ ପାଳନ ହୁଏ, ପ୍ରତ୍ୟେକ ବର୍ଷ ଭଳି ପାଳନ ହେଉଛି। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲିଛି। ପିଲାମାନଙ୍କର ଯେଉଁ ଡୋଳି ବି ମାନେ ଅଲଗା ସବୁ ଅଛି ଆଉ ବୋଇତ ବନ୍ଦାଣ ବି ହେଇଥିଲା। ଆଉ ଏଠି ପ୍ରଭୁ କାର୍ତ୍ତିକେଶ୍ୱରଙ୍କର ପୂଜା ବି ପାଉଛନ୍ତି। କିନ୍ତୁ ବହୁତ ସାରା ଲୋକ, ଯିଏକି ବହୁତ ମାନେ ଗହଳିପୂର୍ଣ୍ଣ ଜାଗା ଏଇଟା ଆଉ।
ଗାଁରେ ହେଉଛି, ପ୍ରାୟ 70 ବର୍ଷ ହେଲାଣି ହେଉଛି। ଆମକୁ ବହୁତ ଖୁସି ଲାଗୁଛି। ବହୁତ ଦୋକାନ ବଜାର ପଡ଼ୁଛି। ବୋଇତ ବନ୍ଦାଣ ବି କାର୍ତ୍ତିକ ପୂର୍ଣ୍ଣିମା ଦିନ ଏଠାରେ ବୋଇତ ବନ୍ଦାଣ ହେଉଛି, ଯାହାକି ଆମେ ସାଧବ ବୋହୂ ହେଉଛୁ, 7 ଜଣ ବୋହୂ ମିଶି। ଏଠି ବହୁତ ଖୁସି ଲାଗୁଛି। ଆମେ ତ ସବୁଦିନ ଆସିଛୁ ବୁଲିବାକୁ, ଆମର ବି ଏଠି ଦୋକାନ ପଡ଼ୁଛି, ଆମକୁ ବହୁତ ଖୁସି ଲାଗୁଛି।
କ'ଣ କ'ଣ ସବୁ ଦୋକାନ ପଡ଼ିଛି ଆଉ କ'ଣ ବେଶୀ ଭଲ ଲାଗେ ଖାଇବା ପାଇଁ?
ଏଠି ସବୁ ଚାଟ୍, ଚାଉମିନ, ଠୁଙ୍କା ପୁରୀ, ଦୋସା ଆଉ ଲଙ୍କା ଚପ୍, କଟଲେଟ୍, ଚିକେନ ପକୋଡ଼ା, ରୋଲ୍ ଆଉ ଆମ ଭ୍ୟାନିଟି ଦୋକାନ, କସ୍ମେଟିକ୍ ଦୋକାନ, ସବୁ ଦୋକାନ ପଡ଼େ।
ସବୁ ଦୋକାନ ପଡ଼େ।
ଆଉ ଆଜି ତ ପଡ଼ିଛି ଏ ବର୍ଷ ନୂଆ ସବୁ ଛୋଟ ପିଲାଙ୍କର ଖେଳ।
ଖେଳ ପଡ଼ିଛି। କେତେ ଦିନ ହୁଏ ଏଠି?
7 ଦିନ ଧରି।
7 ଦିନ।